ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଓଡ଼ିଶା ପ୍ଲସ୍, ଆମେ ଆସିକି ଓଡ଼ିଶାର ଛକ, କିନ୍ତୁ ଆଜି ଆପଣମାନେ ଦେଖିପାରୁଥିବେ କି ରାସ୍ତା ପୁରା ଫାଙ୍କା ପଡ଼ିଛି। କାହିଁକିନା ଓଡ଼ିଶା ସରକାରଙ୍କର ଯେଉଁ କୋଭିଡ଼ କଟକଣା କରିଛନ୍ତି କି ସପ୍ତାହାନ୍ତ ସଟ୍ଡାଉନ୍ ରହିବ, ଶନିବାର ଏବଂ ରବିବାର ସଟ୍ଡାଉନ୍ ରହିବ, କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଚଳପ୍ରଚଳକୁ ଛାଡ଼ିକି ଆଉ ସବୁ ଜିନିଷ ପୁରା ଜାମ୍ ହେଇଯାଇଛି। ଯେମିତିକି ଆପଣମାନେ ଦେଖୁଛନ୍ତି, ଏଠି ଓଡ଼ିଶା ପୋଲିସର ସମସ୍ତ ଅଧିକାରୀମାନେ ଅଛନ୍ତି ଆଉ ଟିକିନିଖିକି ଯାଞ୍ଚ କରୁଛନ୍ତି କି କିଏ ଫାଙ୍କାରେ ଯାଉଛି କି କିଏ କାମରେ ଯାଉଛି, ସେସବୁ ଜିନିଷକୁ ସମସ୍ତେ ଏଠି ତଦାରଖ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଲୋକମାନେ ପ୍ରାୟତଃ ସଚେତନତା ହେଉଛନ୍ତି, ଲୋକମାନେ ଜାଣୁଛନ୍ତି କି ନାଇଁ, ଆମର ଦରକାର ଥିଲେ ଆମେ ଘରୁ ବାହାରିବୁ, ନହେଲେ ବାହାରିବୁନି। ତ ଏଇଭଳି ଏକ ବର୍ତ୍ତମାନ ଯେଉଁ ଗୁରୁତ୍ୱପୂର୍ଣ୍ଣ ସମୟ ଚାଲିଛି, ସେଇଭଳି ସମୟରେ ଦେଖନ୍ତୁ ଆପଣମାନେ, ଆମେ ଯେଉଁ ଏକ୍ସକ୍ଲୁସିଭ୍ ଭିଡ଼ିଓ ଦେଖାଉଛୁ ଓଡ଼ିଶା ପ୍ଲସ୍ ମାଧ୍ୟମରେ, ଆପଣମାନେ ଦେଖୁଛନ୍ତି କି ବର୍ତ୍ତମାନ କେମିତି ଓଡ଼ିଶା ପୋଲିସ ପ୍ରଶାସନ ପୁରା ତତ୍ପର ଅଛି କି ସେମାନେ କେମିତି ଲୋକମାନଙ୍କୁ ଠିକ୍ ଭାବରେ, ଯେଉଁମାନଙ୍କୁ କି ଏମର୍ଜେନ୍ସି ଅଛି, ସେମାନେ ଯାଇପାରିବେ। ବର୍ତ୍ତମାନ ନୂଆ ବଜାର ଛକରେ ଦୃଶ୍ୟ, ଏପଟେ ଦେଖନ୍ତୁ ଗାଡ଼ି ସବୁ ଯାଉଛି, ଲୋକ, ବଜାର ପୁରା ଫାଙ୍କା ଅଛି, ଚେକିଂ ମଧ୍ୟ ଚାଲିଛି, କାର୍ ମଧ୍ୟ ଚେକିଂ ହେଉଛି କି କିଏ କେଉଁ କାରଣ ନେଇକି ଯାଉଛି, ସେ ସବୁ ଜିନିଷ। ଆପଣ ଆସନ୍ତୁ, ଜଷ୍ଟ ଏଇ ଭିଡ଼ିଓ ଦେଖିବା ଆମେ। ଏଇଠି ଚେକିଂ ହେଉଛି କି ମାନେ କିଏ କ'ଣ ପାଇଁ ଯାଉଛି, ତାର ଭ୍ୟାଲିଡ୍ ପୁରା ରିଜନ୍ ଦେଖିବାକୁ ପଡ଼ିବ କି କ'ଣ ପାଇଁ ଲୋକମାନେ ଏଭଳିଆ ଗୋଟେ ମାନେ ପାଣ୍ଡେମିକ୍ ସିଚୁଏସନରେ ଘରୁ ବାହାରିଛନ୍ତି, ତାର କାରଣ ଦେଖନ୍ତୁ। ବର୍ତ୍ତମାନ ଆସନ୍ତୁ ଆମେ ଯିବା କଟକରୁ। କ୍ୟାମେରା ପର୍ସନ ମଣ୍ଟୁଙ୍କ ସହିତ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।